ଢେଙ୍କିକୋଟ ଦଳେଇ ସାହିଠାରେ ଠାରୁ ଶ୍ରୀରାମ ନବମୀ ଆରମ୍ଭ ହୋଇଅଛି। ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଶ୍ରୀରାମ ନବମୀ ଅନୁଷ୍ଠିତ ହୋଇଥାଏ। ଢେଙ୍କିକୋଟ ଦଳେଇ ସାହିରେ ପାଳିତ ହେଉଥିବା ରାମନବମୀ ଚଳିତ ବର୍ଷ 30 ବର୍ଷରେ ପଦାର୍ପଣ କରିଛି। ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ସୀତା ଓ ହନୁମାନଙ୍କୁ ପୂଜାର୍ଚ୍ଚନା ବିଧିମତେ କରାଯାଇଥିଲା। ପୂଜକ ମଣ୍ଟୁ ପଣ୍ଡା ପୂଜା କାର୍ଯ୍ୟ ତୁଲାଇଥିବା ବେଳେ ଶ୍ରୀରାମ ନବମୀ କମିଟିର ସଦସ୍ୟ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି। ତପନ କୁମାର ବେହେରାଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।